ଜାଗୃତିଙ୍କ ଜୀବନ ସାଥୀ ହେଲେ ଅନୁଭବ। ଓଡ଼ିଶାଠୁ ଦୂରରେ ପଡ଼ିଲା ହାତଗଣ୍ଠି। ଗତ 8 ତାରିଖରେ ଦୁଇ ପରିବାର ଓ ନିକଟତମ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଉଭୟଙ୍କ ନିର୍ବନ୍ଧ ସରିଥିଲା। ଜାଗୃତି ଏନେଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥିଲେ। 2019ରୁ ଆରମ୍ଭ ହୋଇଥିବା ବନ୍ଧୁତା ମଙ୍ଗଳବାର ବିବାହର ରୂପ ନେଇଛି। ଅନେକ ଦିନର ଚର୍ଚ୍ଚାରେ ବ୍ରେକ୍ ଲାଗିବା ସହ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ତେବେ ତାଙ୍କ ବିବାହକୁ ନେଇ ଓଡ଼ିଶା ସମ୍ବାଦ ହାତରେ ଲାଗିଛି କିଛି ଏକ୍ସକ୍ଲୁସିଭ୍ ଅପଡେଟ୍। ରାଜସ୍ଥାନ ନୁହେଁ, ଦିଲ୍ଲୀରେ ବାହାଘର। ରାଜସ୍ଥାନରେ ଅନୁଭବ ଡେଷ୍ଟିନେସନ ୱେଡିଂ କରିବା ନେଇ ଗତ କିଛି ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ରାଜସ୍ଥାନ ନୁହେଁ, ବରଂ ଦିଲ୍ଲୀର ଏକ ମନ୍ଦିରରେ ବିବାହ କରିଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। ଦିଲ୍ଲୀରେ ହିଁ ଅନୁଭବ ଓ ଜାଗୃତିଙ୍କ ପ୍ରଥମ ଦେଖା ହୋଇଥିଲା। ସେଇଠାରୁ ହିଁ ଆରମ୍ଭ ହୋଇଥିବା ସମ୍ପର୍କ ପ୍ରଥମେ ବନ୍ଧୁତା, ପରେ ଜୀବନ କାହାଣୀ ଲେଖିକା ଓ ଏବେ ଜୀବନ ସଙ୍ଗିନୀ ସାଜିଛନ୍ତି ଜାଗୃତି। ସାମ୍ବାଦିକତାରୁ ଲେଖିକା ପାଲଟିଥିବା ଜାଗୃତିଙ୍କ ହାତ ସେଇ ଦିଲ୍ଲୀରେ ହିଁ ଧରିଛନ୍ତି ଅନୁଭବ। ବିବାହରେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଅନୁଭବଙ୍କ ବିବାହ ଉତ୍ସବକୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗିରିରାଜ ସିଂଙ୍କୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ଏହାସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ଦୁଇ ପରିବାର ଲୋକ, ବନ୍ଧୁ ପରିଜନ ମଧ୍ୟ ବିବାହରେ ଯୋଗ ଦେଇଛନ୍ତି। ତେବେ ଅନୁଭବ ନିର୍ବନ୍ଧ ପରି ବାହାଘରକୁ ମଧ୍ୟ ଗଣମାଧ୍ୟମଠାରୁ ଦୂରେଇ ରଖିଛନ୍ତି। ବିବାହକୁ ନେଇ ଅନୁଭବ କିମ୍ବା ଜାଗୃତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିନାହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କ ସହ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। 2014ରେ ଅନୁଭବ ଓ ବର୍ଷା ବିବାହ କରିଥିଲେ। ତେବେ 2023ରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସେପଟେ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ଗତ 5 ବର୍ଷ ଧରି ଚର୍ଚ୍ଚା ହୋଇଆସୁଥିଲା। ତେବେ ଗଣମାଧ୍ୟମ ଆଗରେ ସେମାନେ କେବଳ ବନ୍ଧୁ ବୋଲି କହିଆସିଥିଲେ। ନିକଟରେ ଅନୁଭବଙ୍କ ଜୀବନୀ ମଧ୍ୟ ପ୍ରକାଶିତ ହୋଇଥିଲା। ଶେଷରେ ଜାଗୃତିଙ୍କ 7 ଜନ୍ମର ସାଥୀ ପାଲଟିଛନ୍ତି ଅନୁଭବ।